ଦାବି ପୂରଣ ନେଇ ଜିଦ୍ରେ ଅଟଳ ଶିକ୍ଷକ ଓ ଅଧ୍ୟାପକ। ରାଜଧାନୀ ରାଜରାସ୍ତାରେ 8 ଦିନ ହେଲା ଆନ୍ଦୋଳନ କରୁଛି ଶିକ୍ଷକ ମିଳିତ ମଞ୍ଚ। ସରକାର ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୁନଃ ଅନୁଦାନ ନ ଦେବା ଯାଏଁ ଆଜିଠୁ ରାଜ୍ୟର ସମସ୍ତ ସ୍କୁଲରେ ପାଠପଢ଼ା ବନ୍ଦ କରାଯାଇଛି। ସରକାରଙ୍କୁ ଗତକାଲି ରାତି ଯାଏଁ ଡେଡ୍ଲାଇନ୍ ଦେଇଥିଲେ ଶିକ୍ଷକ। ଲଗାତାର 7 ଦିନର ଧାରଣା ପରେ ଗତକାଲି ପ୍ରାୟ 50,000ରୁ ଅଧିକ ଶିକ୍ଷକ ଓ ଅଧ୍ୟାପକ ପିଏମ୍ଜିରେ ଏକାଠି ହୋଇ ବିଶାଳ ସମାବେଶ କରିଥିଲେ। ବିଜେପି ଓ କଂଗ୍ରେସ ବି ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ସମାବେଶରେ ସାମିଲ ହୋଇଥିଲେ। ଶିକ୍ଷକଙ୍କ ଦାବି ପ୍ରତି କାହିଁକି ସରକାର ଆଖି ବୁଜି ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଆନ୍ଦୋଳନ ଯୋଗୁଁ ପୂର୍ବରୁ 662 କଲେଜର ପାଠପଢ଼ା ବନ୍ଦ ରହିଥିଲା। ଆଜିଠୁ 488 ବର୍ଗ କଲେଜ ଓ ପ୍ରାୟ 4000 ସ୍କୁଲରେ ଶିକ୍ଷାଦାନ ଠପ୍ ହୋଇଯାଇଛି। ରାସ୍ତାରେ ଶିକ୍ଷକ, ସ୍କୁଲରେ ତାଲା। ଦାବି ପୂରଣ ନେଇ ରାଜରାସ୍ତାରେ ଶିକ୍ଷକମାନେ ଧାରଣାରେ ବସିଥିବା ବେଳେ ଆଜିଠୁ ସମସ୍ତ ସ୍କୁଲରେ ପାଠପଢ଼ା ବନ୍ଦ କରାଯାଇଛି। ଅନେକ ସ୍କୁଲରେ ତାଲା ପଡ଼ିଥିବା ବେଳେ କିଛି ସ୍କୁଲରେ ଶିକ୍ଷକ ନ ଆସିବାରୁ ଛାତ୍ରଛାତ୍ରୀ ବାହାରେ ବୁଲାବୁଲି କରୁଥିବାର ଦେଖିବାକୁ ମିଳିଛି। ଫଳରେ ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଛାତ୍ରଛାତ୍ରୀ, ଅଭିଭାବକ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଆଗକୁ ପିଲାଙ୍କ ପରୀକ୍ଷା ଥିବାରୁ ଶିକ୍ଷକଙ୍କର ଦାବି ସରକାର ତୁରନ୍ତ ପୂରଣ କରିବାକୁ ଅଭିଭାବକମାନେ କହିଛନ୍ତି।
ଯେଉଁ ଦିନଠୁ ଆନ୍ଦୋଳନ ଆରମ୍ଭ ହୋଇଛି, ସେଦିନଠୁ ପ୍ରାୟ 4 ଜଣ 5 ଜଣ ଶିକ୍ଷକ ନିୟମିତ ରୂପେ ଯାଉଛନ୍ତି, ଧାରଣା ସ୍ଥଳକୁ ଯାଉଛନ୍ତି। ପାଠପଢ଼ା ସେଥିପାଇଁ ସମ୍ପୂର୍ଣ୍ଣ, ମାନେ ପ୍ରାୟ ଆଂଶିକ, ଆଂଶିକ ନୁହେଁ, ସମ୍ପୂର୍ଣ୍ଣ ବ୍ୟାଘାତ କହିଲେ ଚଳେ।
ବଡ଼ ଦୁଃଖର ବିଷୟ, ସରକାର ଏପର୍ଯ୍ୟନ୍ତ ବି କିଛି ବୁଦ୍ଧି ବାହାର କରୁନାହାନ୍ତି କି ମାଷ୍ଟରମାନଙ୍କର ସମସ୍ୟା ବୁଝିବା ପାଇଁକା ଏପର୍ଯ୍ୟନ୍ତ ତାଙ୍କ ପାଖରେ ସମୟ ଆସିନି।
ସାର୍ ମାନେ କେହି ନାହାନ୍ତି। ସେ ଭୁବନେଶ୍ୱରରେ ସମସ୍ତେ ଆନ୍ଦୋଳନ ଜାରି ରଖିଛନ୍ତି, କାହିଁକିନା ତାଙ୍କୁ ଠିକ ତାଙ୍କ ଦାବି ପୂରଣ କରୁନାହାନ୍ତି ସରକାର। ପ୍ରତିଶ୍ରୁତି ଦେଲା ପରେ ବି ଆଉ କିଛି କରୁନାହାନ୍ତି। ଆଉ ସାର୍ ମାନେ ତ 8 ଦିନ ହେଲାଣି ଲଗାତାର ସେଇଠି ଅଛନ୍ତି।
11ରେ ଆମର ଟେଷ୍ଟ ପରୀକ୍ଷା ଅଛି। ଆମେ ସେ ପରୀକ୍ଷାରେ କ'ଣ ଲେଖିବୁ ଜଣା ନାହିଁ। ମାନେ ସାର୍ ମାନେ ଫାଷ୍ଟରୁ କିଛି ବି ପଢ଼ା ହେଇନାହିଁ, କ'ଣ ଲେଖିବୁ? ଏଣୁ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ସାର୍ମାନଙ୍କ ଦାବି ମାନି ନିଅନ୍ତୁ। ସାର୍ମାନେ ଆମ ସ୍କୁଲକୁ ଆସିକି ଆମକୁ ପାଠ ପଢ଼ାନ୍ତୁ ଆଉ ପରୀକ୍ଷା ପାଇଁ ପ୍ରିପେୟାର କରାନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ସ୍ଥିତି ଜଟିଳ ରୂପ ଧାରଣ କରିବାକୁ ଯାଉଛି ଏବଂ ଯେଭଳି ଶିକ୍ଷକମାନେ ଧାରଣାରେ ବସିଛନ୍ତି, ପାଖାପାଖି 8 ଦିନ ହେବାକୁ ଗଲାଣି, ତଥାପି ସରକାର ନୀରବ ରହିଛନ୍ତି, ସରକାର ସେମାନଙ୍କର ଗୁହାରି ଶୁଣୁନାହାନ୍ତି। ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ରାଜରାସ୍ତାରେ ଶିକ୍ଷକ ଦୀର୍ଘ ଦିନରେ ବସିଛନ୍ତି ଏବଂ ସେମାନେ ଯେଉଁ ଦୀର୍ଘଦିନ ଦାବି ରହିଛି, ସେ ଦାବି ନେଇକି ବର୍ତ୍ତମାନ ରାଜରାସ୍ତାରେ ଶିକ୍ଷକ। ତେବେ ଏହା ପରେ ଏହାର ପରବର୍ତ୍ତୀ ପଦକ୍ଷେପରେ ଯେଉଁଭଳି ଭାବେ ଛୋଟ ଛୋଟ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ତାର ଇଫେକ୍ଟ ଦେଖିବାକୁ ମିଳିଛି କଟକ ସହରରେ ମଧ୍ୟ। କଟକ ସହର କିଛି ବ୍ଲକ ଗ୍ରାଣ୍ଟ ସ୍କୁଲ ଯେଉଁ ରହିଛି, ତାହା ଆଜି ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ପିଲାମାନଙ୍କ ଶିକ୍ଷା ଏକ ପ୍ରକାର ବନ୍ଦ ହୋଇଛି ଆମେ କହିପାରିବା। ତେବେ ରାଜରାସ୍ତାରେ ଯେଉଁ ଶିକ୍ଷକମାନେ ବସିଛନ୍ତି, ତାଙ୍କର ଯେଉଁ ଦୀର୍ଘଦିନ ଦାବି ରହିଛି, ସେ ଦାବି ଯେହେତୁ ସରକାର ଶୁଣିବାରେ ବିଳମ୍ବ କରୁଛନ୍ତି, ତେଣୁ ଏଭଳି ପରିସ୍ଥିତି ଉପୁଜିବା ପାଇଁ ସରକାର ପରୋକ୍ଷରେ ଦାୟୀ ବୋଲି କିଛି ଶିକ୍ଷୟିତ୍ରୀ କହିଛନ୍ତି। ଆଜି ଆମେ ଯେଉଁ ସ୍କୁଲକୁ ଯାଇଥିଲୁ, ସେଠାରେ ପାଖାପାଖି 7 ଜଣରୁ ଅଧିକ ଶିକ୍ଷୟିତ୍ରୀ ରହିଛନ୍ତି। ପାଖାପାଖି ସେମାନଙ୍କର ଅଧିକାଂଶ ବର୍ତ୍ତମାନ ରାଜରାସ୍ତାରେ ଯେଉଁ ତାଙ୍କର ବିକ୍ଷୋଭ ଚାଲିଛି, ସେଠାରେ ସାମିଲ ଅଛନ୍ତି। ଏବଂ ଆଜି ସ୍କୁଲ ବିଷୟ ଯଦି କିଏ ବୁଝିବାକୁ କିଛି ଚାହୁଁଛନ୍ତି, ସେଥିପାଇଁ ଜଣେ ମାତ୍ର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ସେ ପିଲାମାନଙ୍କୁ ଏକ ପ୍ରକାର କହିଛନ୍ତି କି ବର୍ତ୍ତମାନ ପାଠପଢ଼ା ଏକ ରକମ ବନ୍ଦ ହୋଇଛି, ତେଣୁ ଯେବେ ସେମାନଙ୍କର ଦାବି ପୂରଣ ହେବ, ସେବେ ସେମାନେ ପୁଣି ଥରେ ପାଠପଢ଼ା ବ୍ୟବସ୍ଥାକୁ ସ୍ୱାଭାବିକ କରିବେ। ସୌମ୍ୟା, ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଶିକ୍ଷା ବ୍ୟବସ୍ଥା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଏବଂ ଶିକ୍ଷା ବ୍ୟବସ୍ଥା ଏପରି ଏକ ବ୍ୟବସ୍ଥା ଯାହାକି ଦେଶ ଏବଂ ରାଜ୍ୟର ଭବିଷ୍ୟତ ଗଢ଼େ। ତେଣୁ ସେଇଠାରେ ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କର ଦାବିକୁ ଯଦି ସରକାର ଏଇଭଳି ଅଣଦେଖା କରନ୍ତି, ତେବେ ସେଥିପାଇଁ ଶିକ୍ଷା ବ୍ୟବସ୍ଥାରେ ଯାହା ବର୍ତ୍ତମାନ ପ୍ରତିବନ୍ଧକ ଉପୁଜୁଛି, ସେଥିପାଇଁ ପରୋକ୍ଷରେ କେଉଁଠି ନା କେଉଁଠି ସରକାର ଦାୟୀ। ଅନ୍ୟପଟେ ପୁରା ବ୍ୟବସ୍ଥାରେ ଯଦି ଆମେ କିଛି ଅଭିଭାବକଙ୍କ ସହିତ ଫୋନରେ କଥା ହେଇଥିଲୁ, ସେମାନେ କହିଛନ୍ତି ଏଭଳି ଯେଉଁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ଏଥିପାଇଁ ଆମେ କାହାକୁ ଦାୟୀ କରିପାରିବା? ଗୋଟିଏ ପଟେ ଗୁରୁ ଏବଂ ସେମାନଙ୍କ ପଟେ ଅନ୍ୟପଟେ କହିପାରିବା ସରକାର। ତେବେ ଗୁରୁ ତାର କର୍ତ୍ତବ୍ୟ ମଧ୍ୟ କରିବା ଦରକାର। ତେବେ ବାରମ୍ବାର କର୍ତ୍ତବ୍ୟ କରୁଥିବା ସତ୍ତ୍ୱେ ମଧ୍ୟ ଯେହେତୁ ପ୍ରତିବର୍ଷ ସେମାନଙ୍କ ଦାବିକୁ ସରକାର ଅଣଦେଖା କରୁଛନ୍ତି, ତେଣୁ ସେମାନେ ବାଧ୍ୟ ହୋଇ ପ୍ରତିବାଦକୁ ଓହ୍ଲାଇବା ଏକ ପ୍ରକାର ଆମେ କହିପାରିବା ଯଥାର୍ଥ। ଯେହେତୁ ପ୍ରତ୍ୟେକ ମଣିଷର ଗଣତାନ୍ତ୍ରିକ ଅଧିକାର ଅଛି, ନିଜର ଅଧିକାର ସାବ୍ୟସ୍ତ ପାଇଁ, ନିଜର ଦାବି ସାବ୍ୟସ୍ତ ପାଇଁ ସେମାନେ ଏକ ପ୍ରକାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ପିଲାମାନଙ୍କର ପାଠପଢ଼ା ଯେଉଁ ବ୍ୟାଘାତ ସୃଷ୍ଟି ହେଉଛି, ସେଥିପାଇଁ ମଧ୍ୟ ଶିକ୍ଷାର୍ଥୀମାନେ ବେଶ ସଚେତନ ଅଛନ୍ତି ଏବଂ ସେମାନେ କହିଛନ୍ତି ଯେଉଁ ବ୍ୟାଘାତ ସୃଷ୍ଟି ହେଉଛି, ଆବଶ୍ୟକ ପଡ଼ିଲେ ଯଦି ସରକାର ସେମାନଙ୍କ ଦାବିକୁ ଶୁଣି ନିଅନ୍ତି, ତେବେ ପରବର୍ତ୍ତୀ ସମୟରେ ଯେଉଁ ଛୁଟି ଦିନ ରହିଛି, ସେ ଛୁଟି ଦିନରେ ସେମାନେ ଏକ୍ସଟ୍ରା କ୍ଲାସ୍ କରି ପିଲାମାନଙ୍କ କୋର୍ସକୁ ସେମାନେ ଏକ ପ୍ରକାର ସାରିବେ। ତେଣୁ ଏଠି ଗୋଟିଏ କଥା କହିପାରିବା, ଆଜି ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଦୟନୀୟ ଚିତ୍ର କି ସ୍କୁଲରେ ତାଲା, ଛାତ୍ରଛାତ୍ରୀମାନେ ଘରେ, ସେମାନଙ୍କ ପାଠପଢ଼ାର ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିଏ ସେମାନଙ୍କୁ ପଢାଇବ? ଆଗକୁ ପରୀକ୍ଷା ଆସୁଛି, ସେମାନେ ପରୀକ୍ଷାରେ କିଭଳି କଣ କରିବେ?
ତେବେ ସୌମ୍ୟ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଯେପରି ଆଲୋଚନା କରୁଥିଲେ, ଆଗକୁ ଏକ୍ଜାମ ରହିଛି, ଯେହେତୁ 10th ପିଲାମାନେ ବି ପାଠ ପଢୁଛନ୍ତି ଏବଂ ମାଟ୍ରିକ ଏକ୍ଜାମ ମଧ୍ୟ ରହିଛି ଆଗକୁ।
ଏବଂ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସମୟରେ ସ୍କୁଲରେ ତାଲା ଝୁଲୁଛି। ଏଭଳି ସ୍ଥଳରେ କେଉଁଠି ନା କେଉଁଠି ପିଲାଙ୍କର ପାଠପଢା ବ୍ୟାଘାତ ହେଉଛି ଏବଂ ପିଲାମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେ ସଣ୍ଡେ କ୍ଲାସ କରନ୍ତୁ କିମ୍ବା ଯେତେବେଳେ ଶିକ୍ଷକମାନେ ପୁଣି ଥରେ ଯୋଗଦାନ କରି ଯେତେବେଳେ କ୍ଲାସ କରିବେ, କେଉଁଠି ନା କେଉଁଠି ପାଠପଢା ପଛେଇ ଯିବ।
ନିଶ୍ଚିତ ରୂପେ ସୌମ୍ୟା, ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ଉଠାଇଛନ୍ତି ନିହାତି ରୂପେ ଯଥାର୍ଥ। ତେବେ ମୁଁ ଏଠାରୁ ନିହାତି ରୂପେ ମୂଳରୁ ଆଲୋଚନା କରିବାକୁ ଚାହିଁବି। ରାଜ୍ୟ ସରକାର ଏଠାରେ ଆଦର୍ଶ ବିଦ୍ୟାଳୟ ଖୋଲୁଛନ୍ତି, ରାଜ୍ୟ ସରକାର ଏଠାରେ ବିଭିନ୍ନ ସ୍କୁଲରେ ସ୍ମାର୍ଟ କ୍ଲାସ ବ୍ୟବସ୍ଥା କରିବାକୁ ଯାଉଛନ୍ତି। ହେଲେ ରାଜ୍ୟ ସରକାର ଥରୁଟିଏ ଚିନ୍ତା କରିବେ କି, ଯେଉଁ ଶିକ୍ଷକମାନେ ରାଜରାସ୍ତାରେ ଦୀର୍ଘ ଦିନ ଧରି ସେମାନଙ୍କ ଦାବି ଏବଂ ହକ୍ ମାଗୁଛନ୍ତି, ସେମାନଙ୍କ ଦାବି ପୂରଣ ଦିଗରେ ସରକାର କେତେ ସଚେତନ? ଯଦି ସରକାର ଜାଣିପାରୁଛି ଏମାନଙ୍କ ଦାବିକୁ ଅଣଦେଖା କରିବା ଦ୍ୱାରା କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲେଇ ଯାଉଛି, ତେବେ ଆମେ କହିପାରିବା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ଦିଗରେ ରାଜ୍ୟ ସରକାର ଯାହା ଯାହା ପଦକ୍ଷେପ ନେଉଛନ୍ତି ତାହା ଏକ ପ୍ରକାର କୁମ୍ଭୀର କାନ୍ଦଣା, ତାହା ଏକ ପ୍ରକାର ମିଛ ବାହାସ୍ଫୋଟ। ଯଦି ସରକାର ଯୋଉ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି ଏବଂ ଯୋଉ ଚିତ୍ର ଆମେ କନକ ନ୍ୟୁଜ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ।
ନିହାତି ରୂପେ ସୌମ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, ବାସ୍ତବ ଚିତ୍ର ତାହା ସାମ୍ନାକୁ ଆସୁଛି। ସ୍କୁଲ କଲେଜରେ ତାଲା ଝୁଲୁଛି, ଅନ୍ୟପଟେ ଶିକ୍ଷକମାନେ ରାଜରାସ୍ତା ଉପରେ ଗର୍ଜନ କରୁଛନ୍ତି, କିନ୍ତୁ ସରକାର ସବୁ ଜାଣି ସବୁ ଶୁଣି ମଧ୍ୟ ନୀରବ ରହିଛନ୍ତି। ଆପଣଙ୍କୁ ଏଠି ସୌମ୍ୟ ଟିକେ ଅଟକେଇବାକୁ ଚାହିଁ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ସ୍ଥିତି? ନବରଙ୍ଗପୁରରେ ସ୍କୁଲରେ ତାଲା ଝୁଲିଛି, ପିଲାମାନଙ୍କ ପାଠପଢା ବ୍ୟାଘାତ ହୋଇଛି, ଅନ୍ୟପଟେ ଶିକ୍ଷକମାନେ ରାଜଧାନୀ ରାଜରାସ୍ତାରେ ବସି 8 ଦିନ ହେଲା ଗର୍ଜନ କରୁଛନ୍ତି।
ଦେଖନ୍ତୁ ସୌମ୍ୟା, ନବରଙ୍ଗପୁର ଜିଲ୍ଲାରେ 52ଟି ସ୍କୁଲ ରହିଥିବା ସମୟରେ 622 ଆଉ 688 ବର୍ଗ ଯେଉଁ କଲେଜ ରହିଛି, ତା 12ଟି କଲେଜ ରହିଛି। ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ଗତକାଲି ଠାରୁ ଯେଉଁ ସ୍କୁଲ ଗୁଡ଼ିକରେ କୌଣସି ଶିକ୍ଷକ ଟୋଟାଲି ଯାଉନାହାନ୍ତି ଏବଂ ସ୍କୁଲରେ ତାଲା ପଡିନାହିଁ, କିନ୍ତୁ ପିଲାମାନେ ନାହିଁ, ପିଲାମାନେ ପରୀକ୍ଷା ରହିଛି ସାମ୍ନାରେ, ଯାହାଫଳରେ ପିଲାମାନଙ୍କୁ କେବଳ ଦେଖିବାକୁ ପାଇଛୁ ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ ପିଲାମାନଙ୍କ ନିକଟରେ ରହିଛନ୍ତି ଏବଂ କିଛି ସ୍କୁଲରେ ପିଲାମାନେ ମନ ଇଚ୍ଛା ବୁଲୁଛନ୍ତି ଏବଂ ଅଭିଭାବକମାନେ ଏଇ ଯୋଉ ଶିକ୍ଷକଙ୍କର ଦାବିକୁ ସମ୍ପୂର୍ଣ୍ଣ ରୂପେ ନ୍ୟାଯ୍ୟ ଦାବି କହୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଉଥିବା ସମୟରେ ଏଇଭଳି ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ଶିକ୍ଷକଙ୍କ ଦୀର୍ଘ 7 ଦିନ ପୁରିଗଲାଣି, 8 ଦିନରେ ପହଞ୍ଚିଲାଣି, କିନ୍ତୁ ଶିକ୍ଷକଙ୍କର କୌଣସି ଗୋଟେ ଦାବିକୁ ପୂରଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି ପ୍ରଶାସନ। ତେଣୁ ଯୋଉ ଅଭିଭାବକ ମାନେ ରହିଛନ୍ତି ସେମାନଙ୍କର ମଧ୍ୟରେ ମନରେ ମଧ୍ୟ ଆଲୋଡ଼ନ ସୃଷ୍ଟି କଲେଣି ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି ଯେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର ହଉ ଏବଂ ପ୍ରକୃତ ନ୍ୟାୟ ମିଳୁ। ଯଦି ଶିକ୍ଷକ ଭୋକରେ ରୁହେ, ଶିକ୍ଷକ ଯଦି ନ୍ୟାଯ୍ୟ ଦାବି ନ ପାଏ, ଯେଉଁ ସମାନ ଦରମାକୁ ସମାନ କାମକୁ ସମାନ ଦରମା ଯଦି ନ ମିଳେ, ତାହେଲେ ଏହି ଆନ୍ଦୋଳନ ପ୍ରକୃତ ଲାଗି ରହିବା ଉଚିତ। କାରଣ ପ୍ରଶାସନ ସରକାର ବର୍ତ୍ତମାନ ସୁଦ୍ଧା ସରକାର ନିଦ ଭାଙ୍ଗୁନି ଏବଂ ମନ୍ତ୍ରୀମାନେ ମଧ୍ୟ ଯେଉଁ ଅଛନ୍ତି ସେମାନେ ମଧ୍ୟ ଶିକ୍ଷା ମନ୍ତ୍ରୀ ମାନେ ମଧ୍ୟ କିଛି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଏହି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ରୂପେ ସପୋର୍ଟ କରୁଛନ୍ତି ଅଭିଭାବକ। କିନ୍ତୁ ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରରେ ପରିଣତ ହେଲାଣି, କାରଣ ଆଗକୁ ରହିଛି ମେଟ୍ରିକ ପରୀକ୍ଷା।
ନିହାତି ରୂପେ ନଳିନୀ, ଆପଣ ଯେପରି ଆଲୋଚନା କରୁଥିଲେ, ପିଲାଙ୍କର ଭବିଷ୍ୟତ ଏକ ପ୍ରକାର ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି।
ସୌମ୍ୟା।
ଗୋଟିଏ ପଟେ ଶିକ୍ଷକମାନେ ପାଠପଢା ବନ୍ଦ କରି ରାଜଧାନୀ ରାଜରାସ୍ତା ଉପରେ ଗର୍ଜନ କରୁଛନ୍ତି, ଅନ୍ୟପଟେ ସ୍କୁଲରେ ତାଲା ଝୁଲୁଛି, ପିଲାମାନଙ୍କର ପାଠପଢା ବ୍ୟାଘାତ ହେଉଛି ଏବଂ ପିଲାମାନଙ୍କ ଭବିଷ୍ୟତ କେଉଁଠି ନା କେଉଁଠି ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି। ନିହାତି ରୂପେ ନଳିନୀ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ପରେଶ ନାୟକ। ପରେଶ, ଜାଣିବାକୁ ଚାହିଁବୁ କି ଆପଣ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି?
ଆନ୍ଦୋଳନ ଚାଲିଛି ଏବଂ ଏଠି ଏବେ ଯୋଉ ବିଧାନସଭା ସମ୍ମୁଖରେ ଯେ ପିଏମଜି ରୋଡରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଆଉ ଅଧ୍ୟାପକ ନିର୍ଦ୍ଦିଷ୍ଟ ଦାବି ରହୁଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ସରକାରଙ୍କ ଯୋଉ କୁତ୍ସିତ ପ୍ରଥା ରହୁଛି ବ୍ଲକ ଗ୍ରାଣ୍ଟ ଭଳି ଯେଭଳି କୁତ୍ସିତ ପ୍ରଥାକୁ ସେ ଇଏ କରିଛନ୍ତି, ଇନପୁଟ କରିଛନ୍ତି, ତାକୁ କେମିତି ଉଚ୍ଛେଦ ଦାବିରେ ଆଜି ହଜାର ହଜାର ଶିକ୍ଷକ ଏବଂ ଅଧ୍ୟାପକମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଅନୁରୋଧ କରିବି, ଏବେ ବି ମହିଳାମାନେ ଅଛନ୍ତି, ଯୋଉ ମହିଳା।
ନିହାତି ରୂପେ ପରେଶ, ଆପଣ ଯେପରି ଆଲୋଚନା କରୁଥିଲେ, ଏଭଳି ଏକ ଅଭାବନୀୟ ସ୍ଥିତି ସାମ୍ନାକୁ ଆସିଛି। ଶିକ୍ଷକମାନେ ରାଜଧାନୀ ରାଜରାସ୍ତା ଉପରେ ବସିଛନ୍ତି, ଅହୋରାତ୍ର ଧାରଣା ଦେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସରକାର ନୀରବ ରହିଛନ୍ତି। ପୁଣି ଥରେ ଯିବା ପାଇଁ ଚାହିଁବୁ, କଟକରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଭଳି ଏକ ସ୍ଥିତି ସାମ୍ନାକୁ ଆସୁଛି, ସରକାର ନୀରବ ରହିଛନ୍ତି, ସରକାର କେବେ ଶୁଣୁଛନ୍ତି ଗୁହାରି ଏବଂ କେବେ ସ୍କୁଲ କଲେଜ ଖୋଲୁଛି, ପିଲାମାନଙ୍କର ପାଠପଢା ଆରମ୍ଭ ହେଉଛି, ତା ସବୁଠୁ ବଡ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ସୌମ୍ୟ।
ଦେଖନ୍ତୁ ସୌମ୍ୟା, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ଯେଉଁମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି ସେ ଆନ୍ଦୋଳନକାରୀଙ୍କୁ ବର୍ତ୍ତମାନ ବିରୋଧୀ ଦଳ ନେତା କୁହନ୍ତୁ ଅବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ସମସ୍ତେ ଏକ ଭେଟି ସାରିଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ଗୋଟିଏ ପରେ ବିରୋଧୀ ଦଳ ନେତା ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଯଥାର୍ଥ ବୋଲି କହୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ଗତକାଲି ଏହାକୁ ଆଲୋଚନା କରିଥିଲେ ଏବଂ ଖୁବ୍ ଶୀଘ୍ର ସେମାନଙ୍କ ଦାବି ପୂରଣ କରାଯିବ ବୋଲି ଏକ ପ୍ରକାର କହିଛନ୍ତି। ତେବେ ଯାହା ତାଙ୍କର ବର୍ତ୍ତମାନ ସ୍କୁଲ ବନ୍ଦ ରହିଛି ବୋଲି ଆପଣ କହୁଛନ୍ତି, ତେବେ ଆଜି, କାଲି ଏବଂ ତା ପରଦିନ 3 ଦିନ ବର୍ତ୍ତମାନ ସ୍କୁଲ ବନ୍ଦ ରହିବ ଏବଂ ଏହି ବନ୍ଦ ରହିବା ସମୟରେ ପାଠପଢ଼ାରେ ଯେଉଁଭଳି ଭାବେ ବ୍ୟାଘାତ ସୃଷ୍ଟି ହେଉଛି, ସେଥିପାଇଁ ଏକ ପ୍ରକାର ଆମେ କହିପାରିବା ରାଜ୍ୟ ସରକାର ପରୋକ୍ଷରେ ଦାୟୀ ବୋଲି ଯେଉଁ ଆନ୍ଦୋଳନକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଜଣେ ଶିକ୍ଷୟିତ୍ରୀ ମଧ୍ୟ ଆମକୁ କହିଛନ୍ତି, ଦୀର୍ଘ ଦିନର ଦାବି ଯେହେତୁ ସରକାର ଶୁଣୁନାହାନ୍ତି, ତେଣୁ ଯଦି ଆମେ ପିଲାମାନଙ୍କର ସ୍ୱାର୍ଥକୁ ଦେଖିବୁ ତେବେ ନିହାତି ରୂପେ ଆମର ଯେଉଁ ବ୍ୟକ୍ତିଗତ ସ୍ୱାର୍ଥ ରହିଛି କିମ୍ବା ଯେଉଁ ଦାବି ଆମେ କରୁଛୁ ସେ ଦାବି ଆମର ଏକ ପ୍ରକାର ପୂରଣ ହୋଇପାରୁନି। ସୌମ୍ୟା, ତିନୋଟି ମୁଖ୍ୟ ଦାବି ଆମେ ଏଠାରେ ଉପସ୍ଥାପନା କରିବୁ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବି, ପୂର୍ଣ୍ଣ ଅନୁଦାନ ଦାବି ଏବଂ ସମାନ କାମ ସମାନ ଦରମା ସେମାନଙ୍କ ଦାବି ରହିଛି। ତେବେ ଯଦି ଗୋଟେ ପିଲାକୁ ପାଠ ପଢ଼ାଇବାରେ ଯେଉଁ ଶିକ୍ଷକ ସରକାରଙ୍କର ଅନୁଦାନ ପ୍ରାପ୍ତ ଯେଉଁ ସ୍କୁଲରେ ଶିକ୍ଷକ ଯାହା ଦରମା ପାଉଛି ସେମାନେ ମଧ୍ୟ ସେଇ ଦରମା ଦାବି କରୁଛନ୍ତି। ତେବେ ପାଠପଢ଼ା ବ୍ୟବସ୍ଥା ଏପରି ଏକ ପବିତ୍ର ବ୍ୟବସ୍ଥା ଯେଉଁଠାରେ କି କୌଣସି ପ୍ରକାର ଅନ୍ତର ପାତ୍ର କରିବା ଉଚିତ ନୁହଁ। ତେଣୁ ଆମେ କହିପାରିବା କି ଏ ପୁରା ବ୍ୟବସ୍ଥା ଉପରେ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ତାପରେ ଯେଉଁଭଳି ଭାବେ ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି, ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରହିବ ଏବଂ ଏଥିପାଇଁ ଯଦି ପିଲାମାନଙ୍କର ପାଠପଢ଼ାରେ କୌଣସି ବ୍ୟାଘାତ ସୃଷ୍ଟି ହେଉଛି ତେବେ ସେଥିପାଇଁ ପରୋକ୍ଷରେ ସରକାର ଦାୟୀ ରହିବେ ବୋଲି ସେମାନେ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି।
ପାଠପଢ଼ା କେଉଁଠି ନା କେଉଁଠି ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଅନ୍ୟପଟେ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହେଇଯାଉଛି।
ତେଣୁ ଦୀର୍ଘ
ଗୋଟିଏ ପଟେ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ଅନ୍ୟପଟେ ସ୍କୁଲରେ ତାଲା ଝୁଲୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୌମ୍ୟ ଆମ ସହିତ ଆଲୋଚନା କରୁଥିଲେ, ଆମ ରିପୋର୍ଟର, ଯାହାକି ସେ ତାଙ୍କର ମତ ରଖୁଥିଲେ ଏବଂ ଯେପରି ସେ ଆଲୋଚନା କରୁଥିଲେ, ଏଭଳି ଏକ ଅଭାବନୀୟ ସ୍ଥିତି ସାମ୍ନାକୁ ଆସିଛି। ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ସ୍କୁଲରେ ତାଲା ଝୁଲୁଛି, ଅନ୍ୟପଟେ ସରକାର ନୀରବ ରହିଛନ୍ତି। ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜୁଛନ୍ତି। କେବେ ସରକାର ଶିକ୍ଷକଙ୍କ ଗୁହାରି ଶୁଣୁଛନ୍ତି ତା ଉପରେ ହିଁ ସମସ୍ତଙ୍କର ନଜର ରହିଛି।